ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ମୁଁ ଅଛି, ଦେଖନ୍ତୁ, ମା ବାସନ୍ତୀ ପଡ଼ିଆରେ ଅଛି। ଆପଣଙ୍କ ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି ଯେ କି ମା ବାସନ୍ତୀ ପଡ଼ିଆ ଯେଉଁ ପୂଜା ଉପଲକ୍ଷେ ଯେଉଁ ଯାତ୍ରା ଚାଲିଥିଲା, ପାର୍ବତୀ ଗଣର ଯାତ୍ରା ଚାଲିଥିଲା। ଆଉ ଯାତ୍ରା ସରିଯାଇଥିଲା, କିନ୍ତୁ ଟେଣ୍ଟ ସବୁ ଯାତ୍ରା ଯେଉଁ ପାଟିଆ ଜିନିଷ ସବୁ ପଡ଼ି ରହିଥିଲା। ଆଉ ବର୍ତ୍ତମାନ ଆଜି ଦେଖନ୍ତୁ, ସବୁ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛି ଗାଡ଼ିର। ଆଉ ବର୍ତ୍ତମାନ ପଇସା ପତ୍ର ମ୍ୟାଟର୍ ଥିଲା, ସେ ସଲ୍ଭ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗାଡ଼ିରେ ସବୁ ଲୋଡ଼୍ ହେଇଛି, ଗାଡ଼ି କେତୋଟି ଅଛି ଆପଣଙ୍କୁ ଦେଖେଇବି। ଆଉ ପଡ଼ିଆରେ କ'ଣ କେମିତି ଗାଡ଼ି ଲୋଡ଼୍ ଅଛି, କେତେ ଲୋକ ଲୋଡ଼୍ କରୁଛନ୍ତି ଆପଣଙ୍କୁ ଦେଖେଇବି, ଡିଟେଲ୍ ଦେଖେଇବି, ଆପଣ ଦେଖିପାରୁଥିବେ। 15 ଦିନ ପରେ ଆଜି ସଲ୍ଭ ହେଇଛି। ଆଉ ଦେଖନ୍ତୁ, ପ୍ରଚାର ଗାଡ଼ି ଦେଖନ୍ତୁ। ଆଉ ଟ୍ରକ୍ ବର୍ତ୍ତମାନ 4-5 ଟ୍ରକ୍ ଅଛି, ବଡ଼ ବଡ଼ ଟ୍ରକ୍। ଟୋଟାଲ୍ ଗାଡ଼ି ଦେଖନ୍ତୁ, ରାଜଧାନୀ ପାର୍ବତୀ ଓଡ଼ିଶା ଗାଡ଼ି ଦେଖନ୍ତୁ ଲେଖା ହେଇଛି। ବହୁତ ଦିନ ପରେ, 15 ଦିନ ପରେ ସଲ୍ଭ ହେଇଛି। ଦେଖନ୍ତୁ, ବର୍ଷା ପାଣି କେମିତି ହେଇକି ପଡ଼ିଆରେ ଦେଖନ୍ତୁ, କାଦୁଅ ମାଦୁଅ ଏଇ ସବୁ। ଗୋଟିଏ, ଦୁଇଟି, ତିନି, ଚାରି, ପାଞ୍ଚଟି ଗାଡ଼ି ଟ୍ରକ୍ ଦେଖନ୍ତୁ, ପାଞ୍ଚଟା ଟ୍ରକ୍ ୱିଥ୍ ଏପଟେ ଛଅଟା ଟ୍ରକ୍ ୱିଥ୍ ଏଠି ଅଛି ଯେଉଁ ପ୍ରଚାର ଗାଡ଼ି ଦେଖନ୍ତୁ। ଆଉ ତାଙ୍କର ଖାଇବା ସାମଗ୍ରୀ ସବୁ ଜିନିଷ ପଡ଼ିଛି, ଯେଉଁ ସଜପଟା ସବୁ ରୋଷେଇ କଡ଼ା ଫଡ଼ା ଦେଖନ୍ତୁ। 15 ଦିନ ପରେ ସଲ୍ଭ ହେଇଛି, ଯେ କି ତାଙ୍କର ଯାତ୍ରା ପାର୍ଟି ଯେଉଁ ମ୍ୟାନେଜର ଆସି ବୁଝାବୁଝି କରି ପଇସା ପତ୍ର ମ୍ୟାଟର୍ ଥିଲା କ'ଣ ସଲ୍ଭ କରିଯାଇଛି। ଆଉ କଲା ପରେ ଦେଖନ୍ତୁ, ସବୁ ଯାତ୍ରା ଗାଡ଼ି ଯେଉଁ ଜିନିଷପତ୍ର ଯେଉଁ ଥିଲା ପଡ଼ିଥିଲା ସବୁ ପୁରା ପ୍ୟାକିଂ ହେଇଯାଇଛି। ଆଜି ବୋଧେ ଲଞ୍ଚ ପରେ ବୋଧେ ପଳେଇଯିବ ସମ୍ପୂର୍ଣ୍ଣ ଗାଡ଼ି। ଆଉ ଦେଖିପାରୁଥିବେ କେତେ ବଡ଼ ପାର୍ଟି ଆର, ଦେଖନ୍ତୁ କେତେ ବଡ଼ ପାର୍ଟି। ପାର୍ବତୀ ଗଣନାର ବହୁତ ବଡ଼ ପାର୍ଟି। ମୁଁ ଶୁଣିଛି, ଛୋଟବେଳ ଶୁଣିଛି ପାର୍ବତୀ ଗଣନାର ପାର୍ଟି ବହୁତ ବଡ଼ ପାର୍ଟି। ଦେଖନ୍ତୁ କେଉଁ ପରିସ୍ଥିତିରେ ପଡ଼ିଥିଲା। ଆପଣ ତ ପୂର୍ବରୁ ଭିଡ଼ିଓ ଦେଖିଥିଲେ, ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ଯିଏକି ଗାଡ଼ି ପଳେଇବ ଆଜି, ଆପଣଙ୍କୁ ବି ଦେଖାଉଛି କେମିତି କ'ଣ ସବୁ ଲୋଡ଼୍ ହେଉଛି। ଲୋଡ଼୍ ହେଇସାରିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଯିବ ଆଜି, ଖାଲି ବାକି ଅଛି। ସେଥିପାଇଁ ଗୋଟେ କଥାରେ ଅଛି, ସମୟ ଗୋଟେ ବଳବାନ, ସମୟକୁ ତାଳ ଦେଇ ଚାଲିବା ବହୁତ କଷ୍ଟ। ଦେଖନ୍ତୁ ବର୍ତ୍ତମାନ ଇଏ ପାର୍ବତୀ ଗଣନାଟ୍ୟ କେତେ ବଡ଼ ପାର୍ଟି। ଆଉ ଦେଖନ୍ତୁ, ଏଠି 15 ଦିନ 16 ଦିନ କାଳ ରହିଗଲା। ଯଦି 15 ଦିନ 16 ଦିନ କାଳ ଯଦି ଅଲଗା ଗୋଟେ ଯାତ୍ରା କରିଥାନ୍ତା, କେତେ ଟଙ୍କା ଇନକମ୍ କରିଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ସମୟ ଏମିତି ସମୟ ଥିଲା ଦେଖନ୍ତୁ। ସେଥିପାଇଁ ସମୟ ବହୁତ ବହୁତ ବଳବାନ, ସମୟକୁ ଜଗି ରଖି ଚାଲିବାକୁ ପଡ଼ିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।